ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକରେ ଦିନକୁ ଦିନ ବ୍ୟାପକ ମାତ୍ରାରେ ଚୋରା ମଦ ବ୍ୟବସାୟ ବୃଦ୍ଧି ପାଇବାରେ ଲାଗିଛି, ଯାହାକି କମିବାର ନାଁ ନେଉନି। ଗତ 2 ଦିନ ତଳେ ଆରକ୍ଷୀ ଅଧୀକ୍ଷକଙ୍କ ସ୍ୱତନ୍ତ୍ର ସ୍କ୍ୱାଡ୍ ନାଉଗାଁ ବ୍ଲକ ଛକ ନିକଟରୁ ଚୋରା ମଦ ଚାଲାଣ ହେଉଥିବା ସମୟରେ କାର୍ ସହ ମଦ ଜବତ କରିଥିଲେ, ଯାହାକି ଦିନ ଦ୍ୱିପହରେ। ମଦ ଜବତ ହୋଇଥିବା ସ୍ଥଳଟି ନାଉଗାଁ ଥାନା ପକ୍ଷରୁ ପ୍ରାୟ 1.5 କିଲୋମିଟର ହେବ। କିନ୍ତୁ ଦୁଃଖର ବିଷୟ, ନାଉଗାଁ ଥାନା ପାଖରେ ଏହି ଚୋରା ମଦ କାରବାର କିଛି ବି ଖବର ନାହିଁ। ପୁଣି ରବିବାର ସନ୍ଧ୍ୟାରେ ନାଉଗାଁ ବଜାରରେ ଥିବା ଏକ ଢାବା ଉପରେ ସ୍ୱତନ୍ତ୍ର ସ୍କ୍ୱାଡ୍ ଚଢ଼ାଉ କରି 52 ଲିଟରରୁ ଉର୍ଦ୍ଧ୍ୱ ମଦ ଜବତ କରିବା ସହ ଆସାମୀକୁ ଗିରଫ କରି ନାଉଗାଁ ଥାନାରେ ଜିମା ଦେଇଛନ୍ତି। ଏଠି ପ୍ରଶ୍ନ ଉଠେ ଯେ ଏହି ଢାବାଠାରୁ ନାଉଗାଁ ଥାନାର ଦୂରତା ପ୍ରାୟ 500 ମିଟର। ଜିଲ୍ଲା ସଦର ମହକୁମାରୁ ସ୍ୱତନ୍ତ୍ର ସ୍କ୍ୱାଡ୍ ଖବର ପାଇ ଆସି ମଦ ଜବତ କରୁଛନ୍ତି, ଯାହାକି ଏହି ଢାବାଠାରୁ ପ୍ରାୟ 22 କିଲୋମିଟର ହେବ। କିନ୍ତୁ ଏହି ମଦ କାରବାର ବିଷୟରେ ନାଉଗାଁ ପୋଲିସ ପ୍ରଶାସନ ପାଖରେ ଖବର ନାହିଁ ନା ନାଉଗାଁ ପୋଲିସ ପରୋକ୍ଷରେ ଏହି ଚୋରା ମଦ କାରବାରକୁ ପ୍ରୋତ୍ସାହିତ କରୁଛନ୍ତି, ଯାହାକି ସାଧାରଣରେ ଆଲୋଚନାର ବିଷୟବସ୍ତୁ ପାଲଟିଛି। ଶୁଣିବାକୁ ମିଳୁଛି ଯେ କୁଆଡ଼େ ନାଉଗାଁ ଥାନାରେ ଥିବା ଜନୈକ ପୋଲିସ ଅଧିକାରୀ ଓ ଚୋରା ମଦ ମାଫିଆଙ୍କ ମଧୁ ଚନ୍ଦ୍ରିକାରେ ଖୁଲ୍ଲମଖୁଲା ଭାବେ ସ୍ପଷ୍ଟ ଦିବାଲୋକରେ ଚାଲୁଛି ମଦ କାରବାର, ଯାହା ପାଇଁ ଉଜୁଡ଼ି ଯାଉଛି ବହୁ ପରିବାର, ଭାଙ୍ଗି ଯାଉଛି ବହୁ ଘର ସଂସାର। ଆରକ୍ଷୀ ଅଧୀକ୍ଷକ ମଦ ଜବତ କରିବା ସହ ଥାନାରେ ଥିବା ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବିଭିନ୍ନ ମହଲରୁ ନିବେଦନ କରାଯାଉଛି। ଜଗତସିଂହପୁରରୁ ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।